ପୁଣି ଗର୍ଜିଲା ଗିଲ୍ଙ୍କ ବ୍ୟାଟ୍। ଦିନିକିଆରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରି କଲେ ରେକର୍ଡ। ବିରାଟ ଓ ଧାୱନଙ୍କୁ ପଛରେ ଛାଡ଼ିଲେ ଗିଲ୍। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ବନାମ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ଦ୍ୱିଶତକ ମାରିଛନ୍ତି ଭାରତୀୟ ଯୁବ ଓପନର ଶୁଭମନ ଗିଲ୍। ଦିନିକିଆରେ ଲଗାତାର ଦୁଇଟି ଶତକ ସହ 19ଟି ଇନିଂସରୁ 1000 ରନ୍ ପୂରା କରିଛନ୍ତି ଶୁଭମନ ଗିଲ୍। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ 116 ରନ୍ର ଇନିଂସ ଖେଳିଥିଲେ ଶୁଭମନ। ଏଥିସହିତ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରି ବିରାଟ ଓ ଧାୱନଙ୍କୁ ପଛରେ ପକାଇଛନ୍ତି ଗିଲ୍। ତେବେ ଦିନିକିଆରେ ଲଗାତାର ଦୁଇଟି ଶତକ ହାସଲ ସହ 19ଟି ଇନିଂସରୁ 1000 ରନ୍ ପୂରା କରିବାରେ ବିରାଟ କୋହଲି ଓ ଧାୱନଙ୍କୁ ପଛରେ ଛାଡ଼ିଛନ୍ତି ଶୁଭମନ ଗିଲ୍। ପୂର୍ବରୁ କୋହଲି ଓ ଶିଖର ଧାୱନ ଉଭୟ 24ଟି ଇନିଂସରୁ ପ୍ରଥମ 1000 ରନ୍ ପୂରଣ କରିଥିଲେ। ଏଥିସହିତ ବିଶ୍ୱ କ୍ରିକେଟରେ ଏମିତି କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି ଶୁଭମନ ଗିଲ୍। ତେବେ ଆପଣମାନଙ୍କୁ ଗିଲ୍ଙ୍କ ବ୍ୟାଟିଂ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।